ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ସ୍ଥାନୀୟ ଖରିଆର ରୋଡରେ ଗୁରୁ ଗୋବିନ୍ଦ ସିଂଙ୍କ ଜୟନ୍ତୀ ବଡ଼ ହସ ଉଲ୍ଲାସ ସହ ପାଳିତ ହୋଇଯାଇଛି। ପ୍ରାତଃ ସମୟରେ ଶିଖ ଶ୍ରଦ୍ଧାଳୁମାନେ ଗୁରୁଦ୍ୱାରରେ ପୂଜା ଅର୍ଚ୍ଚନା କରିବା ପରେ ଗୁରୁଦ୍ୱାର କମିଟି ଦ୍ୱାରା ଲଞ୍ଚର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟା ସମୟରେ ଗୁରୁ ଗୋବିନ୍ଦ ସିଂଙ୍କ ଫଟୋ ସହ ରଥ ବାହାର କରାଯାଇଥିଲା। ରଥ ସାମ୍ନାରେ ପାଞ୍ଚ ଜଣ ସେବକ ଖାଲି ପାଦରେ ଚାଲିବାର ଦେଖିବାକୁ ମିଳିଥିଲା। ରଥ ପରିକ୍ରମା ବେଳେ ସହରର ସମସ୍ତ ଛକରେ ଏହି ରଥକୁ ପାଞ୍ଚ ଜଣଙ୍କୁ ଶିଖ ସମୁଦାୟ ଭକ୍ତମାନେ ସେବା କରୁଥିବା ବେଳେ ଶିଖ ସମୁଦାୟମାନେ ତାଙ୍କର ବିଦ୍ୟା ରଣ କୌଶଳକୁ ଦର୍ଶନ ଭିଡ଼ ଜମାଇବାର ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଶିଖ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ନଗରର ବହୁ ବୁଦ୍ଧିଜୀବୀ ଏହି ଜୟନ୍ତୀ ପର୍ବରେ ସାମିଲ ହୋଇଥିବା ବେଳେ ଶିଖ ସମୁଦାୟ ଯଥା କୁଳବନ୍ତ ସିଂ ଗୁରୁଦତ୍ତା, ଡକ୍ଟର ରଞ୍ଜିତା ସିଂ ଛବଡ଼ା, ଗୁରୁବେଦ ସିଂ ଗୁରୁଦତ୍ତା, ଇକବାଲ ସିଂ ଗୁରୁଦତ୍ତା ଓ ଅନିଲ ପାଲ ସିଂ ଉପସ୍ଥିତ ଥିଲେ। ଖରିଆର ରୋଡରୁ ବିଶୁ ବଂଶଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।